Hey guys, welcome to my vlog. ତ ଆମେ ଆଜି ପଳେଇବୁ, ତ ସକାଳୁ ଉଠି ବ୍ରେକଫାଷ୍ଟ କରୁଛୁ।
ଗୋଲାପ କରିଛି ତରକାରୀ, ତ ଆମେ ଏବେ ଖାଉଛୁ।
ଆସନ୍ତୁ, ଆମ ସହିତ ଖାଇବ।
ଦେଖ ବୋଲେ ଆରେ କଥା ଠିକ ନେଇ କହ, ଆସିବୁ ପରା?
ଯିବି, ଯିବି।
ଶୀତରେ ଏଇ 2025ରେ?
ହଁ।
କ'ଣ ପୁରା କହ।
ଏ ଗୋଲାପକୁ କହ।
ସେ ତ ହଁ କହିଛି, ତୁ ଖାଲି ଆଇଲେ ହେଲା।
ତୋର ଏଇ ବ୍ୟାଗ ନେଇକି ପଳେଇବି।
ହଁ, ପଳା। କହ ଆସିବୁ ବୋଲିକି, ଯେବେ ଆସିବୁ ଆଣିଦେବୁ ସେବେ।
ଯିବି ଶୀତ ଦିନେ 2025-26ରେ।
ଫଟୋ ଉଠେ, ଆସ। ଆମେ ଏବେ ବାହାରିଲୁ ଫାଇନାଲି। ମଲ୍ଲି ମୋ ଝିଅକୁ କାଖେଇଛି।
ଆଉ ମୁଁ ଛାଡ଼ିବିନି, ମୁଁ ଆଉ ଛାଡ଼ିବିନି।
ଭଲ ମୁହଁ ଟିକେ କରେ।
ଯିବା ପୂର୍ବରୁ ଫଟୋ ଉଠେଇବାଟା ତ ଜରୁରୀ।
ଏଠି ମଲ୍ଲି ବସି ଚୁଟି ସାଇଜ୍ କରୁଛି। ଆମେ ଚାଲିଲୁ।
ବାଏ।
ଟାଟା।
ବିଦାୟ ରଜନୀ, ଆଉ ବହୁତ ଜଲ୍ଦି ଆସିବ ଆଉ।
ତମେ ଆସିବ ପରା।
ଓହୋ, ଆମେ କୋରାପୁଟ ଆସିବୁ ଆଉ ବହୁତ ଜଲ୍ଦି ଦେଖାହବା ସବୁ। ଆଉ ମଲ୍ଲି ସମସ୍ତଙ୍କୁ ଧୋକା ଦଉଛି।
ଧୋକେବାଜ।
ଏଇ ଚେହେରାକୁ ସମସ୍ତେ ଚିହ୍ନ ଚିହ୍ନ।
ଧୋକେବାଜ।
इंसान को गौर से देखो।
ଧୋକା ଦେଖେ ମଲ୍ଲି, ତତେ ପିଲା ବି କହିଲେନି, ଲାଷ୍ଟକୁ ଧୋକା।
କିଏ ଧୋକା ଦେଲା?
ଇଏ ନା।
ହଁ, ସେ ଫୋନ ଧୋକା ଦେଲା ନା।
ଚାଲ, ଆମେ ଏବେ ବାହାରିଲୁ। ଟାଟା।
ନାଇଁ, ଏଇ ଦିଦି ଥରେ ଲାଗିବ, ଲାଗିବ ଆଉ 9 ଦିନ ଲାଗିବ।
ମୋ ଝିଅର ଫେଭରେଟ୍ ନମ୍ବର ହେଉଛି 9।
ଫେଭରେଟ୍ ନମ୍ବର 9।
କହିଲେ ନା।
ନମ୍ବର ହେଉଛି 2।
2। ଫାଇନାଲି ଆମେ ପଳଉଛୁ।
ବାଏ।
ଆମେ ବାହାରିଲୁ କୋରାପୁଟ। ଆମର ଗାଡ଼ି ପୁରା ପ୍ୟାକ୍। ଦେଖ, ଡିକି, ସିଟ୍ ବି ଚକା ପକେଇକି ଆମେ ଚାଲିଲୁ। ଆମେ ଏବେ ଲଞ୍ଚ କରିବା ପାଇଁ ଅଟକିଛୁ ହୋଟେଲ ବରୁଣୀ। ଆମର ଭେଜ୍ ମିଲ୍ସ।
ତମେ ତ କେବେ ଖାଇନଥିବ।
ମୋର ଭେଜ୍, ବାକି ସବୁ ମଟନ୍ ଖାଇ ଲାଗିଛନ୍ତି ସବୁ। ଆଉ ବେଶୀ କିଛି ଭିଡ଼ିଓ କରି ହେଇନି, ତ ବାସ୍ ଯାହା ଯେତିକି ଭିଡ଼ିଓ ହେଇଛି ସେସବୁ ସେୟାର କରିଛି। ତ ମୋର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଟାଟା।